ପିପିଲି ରାୟଗୁରୁପୁର ଗାଁରେ ବିଜେପି ନେତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ପ୍ରଚାର ପାଇଁ ଯାଇଥିବା ବେଳେ କିଛି ବିଜେଡି କର୍ମୀ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ରଶ୍ମିରେଖା ଦାସଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ବୁଥ କମିଟି ସଭାପତି ସରୋଜ ସେଠୀଙ୍କୁ ମଧ୍ୟ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଆକ୍ରମଣ ନେଇ ପିପିଲି ଥାନାରେ ଏତଲା ଦେଇଛନ୍ତି ବୁଥ ସଭାପତି ସରୋଜ ସେଠୀ।
ଦେଖନ୍ତୁ, ଆଜି ଆମର ସହଜପୁର ପଞ୍ଚାୟତର ପୁଣି ସେଇ ରାଇଘର ଗାଁରେ ଆମ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ରଶ୍ମିରେଖା ଦାସ କ୍ୟାମ୍ପେନ୍ରେ ଥିଲେ ଏବଂ ତାଙ୍କ ସହିତ ସେ ବୁଥର ସଭାପତି ସରୋଜ ସେଠୀ ଥିଲେ। ବିଜୁ ଜନତା ଦଳର ଲିଙ୍ଗରାଜ ନାମକ ଜଣେ କାର୍ଯ୍ୟକର୍ତ୍ତା ଆମ ନେତ୍ରୀଙ୍କୁ ଦୁଇ ଧକ୍କା ପକାଇଛନ୍ତି, ଅଶାଳୀନ ଭାଷାରେ ଗାଳିଗୁଲଜ କରିଛନ୍ତି, ସରୋଜ ସେଠୀକୁ ମାଡ଼ ହେଇଛି ଏବଂ ତା ପରିବାରର ପୁଣି ଥରେ ହତ୍ୟା ଧମକ ଦେଇଛନ୍ତି। ଆଜି ଆମେ ଥାନାକୁ ଆସିଛୁ। ସନ୍ଧ୍ୟା ସୁଦ୍ଧା ଆମକୁ ଆସୁରାନ୍ସ ଦେଇଛନ୍ତି ଗିରଫ କରିବେ ବୋଲି।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପିପିଲି ପ୍ରତିନିଧି ଦ୍ୱିତୀୟକୃଷ୍ଣ ପଟ୍ଟନାୟକ। ଦ୍ୱିତୀୟକୃଷ୍ଣ, ପୁରା ଘଟଣା କ'ଣ ଥିଲା? ବିଜେପି କ'ଣ ବର୍ତ୍ତମାନ ଅଭିଯୋଗ କରୁଛି?
ଦେଖନ୍ତୁ ଉଦିତ, ଆଜି ରାଜ୍ୟ ମହିଳା ବିଜେପି ସମ୍ପାଦିକା ଲେଖାଶ୍ରୀ ଦାସ ଆଜି ଯେତେବେଳେ ଯାଇଥିଲେ ରାଇଗିରିପୁର ଗାଁକୁ ଯାଇଥିଲେ, ଯୋଉ ଯଶପୁର ପଞ୍ଚାୟତର ରାଇଗିରିପୁର ଗାଁକୁ ଯାଇଥିଲେ, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ, ଲୋକମାନଙ୍କୁ ଭେଟୁଥିଲେ। ଏହି ସମୟରେ ସେଇ ଜାଗାରେ ବିଜେଡିର ସମର୍ଥକ କୁହାଯାଉଥିବା ଜଣେ ଯୁବକ ଆସି ହଠାତ୍ କିନା ତାଙ୍କୁ ଗାଳି ଗୁଲଜ କରିଥିଲା ଏବଂ ତାଙ୍କୁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆସିଛି। ଏହା ସହିତ ସେଠାରେ ଯିଏ ଥିଲେ ସରୋଜ ସେଠୀ ବୋଲିକି ଯିଏ ଅଛନ୍ତି ରାଇଗିରିପୁର ଯୋଉ ବୁଥ ଚାର୍ଜ ଯାହାକୁ ଦିଆଯାଇଛି, ଯିଏ ସଭାପତି ଅଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଯଦି ଦେଖିବେ, ଗତ 2 ତାରିଖ ଦିନ ସେଇ ରାଇଗିରିପୁର ଗାଁରେ ଜଣେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହେଇଥିଲା। ଯେତେବେଳେ ବିଜେପିର ବିଧାୟକ ପ୍ରାର୍ଥୀ ଯାଉଥିଲେ ପ୍ରଚାରରେ, ସେଇ ସମୟ ତାଙ୍କ ସହିତ ଯାଉଥିବା ଯୁବକଙ୍କ ଉପରେ ବିଜେଡିର ଜଣେ କର୍ମକର୍ତ୍ତା ଆକ୍ରମଣ କରିଥିଲେ ଏବଂ ତାଙ୍କ ଗାଡି ଭାଙ୍ଗି ଦେଇଥିଲେ। ଏହାକୁ ନେଇକି ମଧ୍ୟ ବିଜେପି ସେତେବେଳେ ଆନ୍ଦୋଳନ କରିଥିଲା ଏବଂ ଥାନା ଘେରାଉ କରିଥିଲା। ସେଇ ଗାଁ ଏବଂ ସେଇ ପଞ୍ଚାୟତରେ ପୁଣି ଥରେ ଏ ପ୍ରକାର ଘଟଣା ଦେଖୁଛନ୍ତି ସାମ୍ନାକୁ ଆସୁଛି। ଯଦି ଦେଖିବେ, ବିଜେପି ଦିନକୁ ଦିନ ଆହୁରି ଉଗ୍ର ରୂପ ଏଠି ଧାରଣ କରିବ, କାରଣ ଏଠି ଯୋଉ ପ୍ରକାର ଭାବରେ ମନ୍ତ୍ରୀମାନଙ୍କର ଡେରା ପଡିଛି, ଘନ ଘନ ମନ୍ତ୍ରୀମାନେ ଅଞ୍ଚଳକୁ ଆସୁଛନ୍ତି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, ଯୋଉଟା କି କେବଳ ଆପଣ ଯଦି କହିପାରିବେ ଯେ ଭିଜୁଆଲରେ କ୍ୟାପଚର ହେଇପାରୁନି, କିନ୍ତୁ ଲୋକମାନଙ୍କ ଭିତରେ ଲୋକମାନଙ୍କ ଠାରୁ ଯାହା ସବୁ ଶୁଣିବାକୁ ମିଳୁଛି।
ଦ୍ୱିତୀୟକୃଷ୍ଣ, ଏଇ ଆକ୍ରମଣରେ ପୁରାପୁରି ଭାବରେ ବା ସିଧାସଳଖ ଭାବରେ ବିଜେପି ବିଜେଡି ଆଡ଼କୁ ଆଙ୍ଗୁଳି ଉଠାଇଛି। ବିଜେଡିର କର୍ମୀ ହିଁ ତାଙ୍କୁ ଆକ୍ରମଣ କରିଥିବାର ସେ ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ବିଜେପିର କିଛି ନେତାଙ୍କର ପ୍ରତିକ୍ରିୟା ମିଳିଛି କି ବିଜେଡିର?
ଦେଖନ୍ତୁ, ଏଠି ଯେହେତୁ ତିନି ଦଳ ଭିତରେ ଲଢେଇ ହଉଛି, କିନ୍ତୁ ପ୍ରକୃତ ଲଢେଇ ହବ ବିଜେଡି ଆଉ ବିଜେପି ମଧ୍ୟରେ। ଯାହା କିଛି ଯେହେତୁ ବିଜେଡି ଏଠି ଜିତିଥିଲା ଏବଂ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା, ମାତ୍ର ଯେହେତୁ ପ୍ରଦୀପ ମହାନ୍ତି ଜୀବିତ ଅବସ୍ଥାରେ ମାତ୍ର 15,000 ଭୋଟର ବ୍ୟବଧାନ ଥିଲା। ଏଠି ବିଜେଡି ଲାଗିଛି, ବିଜେଡି ଚାହୁଁଛି ଯେ ଏଠି ଯୋଉ ଭୋଟ ସଂଖ୍ୟା ଥିଲା 15,900 ପାଖାପାଖି ଯୋଉ ଲିଡ୍ ନେଇଥିଲେ, ସେଇଟା କେମିତି 30,000 ହବ, 40,000 ହବ। କିନ୍ତୁ ବିଜେପି ଏଠି ଯେହେତୁ ଗୋଟେ ଦ୍ୱିତୀୟ ସ୍ଥାନକୁ ଉଠିଥିଲା, ଏବେ ବର୍ତ୍ତମାନ ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ପ୍ରଥମ ସ୍ଥାନକୁ ଆସିବେ। ତେଣୁକରି ଲଢେଇଟା ଯଦି ଦେଖିବେ ଦୁଇ ଦଳ ମଧ୍ୟରେ ସିଧାସଳଖ ଭାବରେ ହଉଛି। ଯେ କଂଗ୍ରେସ ଯେ ପାର୍ଟି ଅଛନ୍ତି, ସେ ଏକ ପ୍ରକାର କରୋନାରେ ପୀଡ଼ିତ, କରୋନାରେ ଆକ୍ରାନ୍ତ ହେଲା ପରେ ତାଙ୍କର ଦଳର ଏତେ ଲୋକଙ୍କର ଯୋଉ ଆଗ୍ରହ ସେ କମିଛି। ଏଇ ଯେହେତୁ ଏ ପ୍ରକାର ଘଟଣା ଆଗକୁ ବିଜେପି ଆଗକୁ ବଢୁଛି ଏବଂ ଗାଁ ଗହଳିରେ ବିଜେପିର ଲୋକ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ତ ଏହାକୁ ନେଇକି
ଦ୍ୱିତୀୟକୃଷ୍ଣ, ଆପଣ କହୁଛନ୍ତି କି ରାୟଗୁରୁପୁରରେ ଆଗରୁ ମଧ୍ୟ ଏଭଳି ଯେଉଁ ଆକ୍ରମଣ କରାଯାଇଥିବା ବିଜେପି ତରଫରୁ ଅଭିଯୋଗ ହୋଇଥିଲା ଏବଂ ଏଇଟା ଗୋଟିଏ ଦ୍ୱିତୀୟ ଥର ଘଟଣା। ତେବେ ଏ ବାବଦରେ ପୋଲିସ ପାଖରେ ଅଭିଯୋଗ ମଧ୍ୟ ହୋଇଛି। ପୋଲିସର କାର୍ଯ୍ୟାନୁଷ୍ଠାନ ଏ ଦିଗରେ କିଭଳି ରହିଛି?
ଦେଖନ୍ତୁ, ପୋଲିସ ଆଜି ଏଫଆଇଆର ମଧ୍ୟ ଗ୍ରହଣ କରିଛନ୍ତି। ପୋଲିସ ସନ୍ଧ୍ୟା ସୁଦ୍ଧା ତା ଅଭିଯୁକ୍ତ ଯିଏ ଅଛି ତାକୁ ଗିରଫ କରିବେ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି କି ଅପେକ୍ଷା କରି ରହିଛନ୍ତି ବିଜେପିର ଯିଏ ଅଛନ୍ତି ମହିଳା କର୍ମୀମାନେ ଅଛନ୍ତି। ଏଇ ଯୋଉ ଏଫଆଇଆର ଦେବାକୁ ଗଲେ, ଥାନାକୁ ଗଲେ, ଥାନା ଅଧିକାରୀ ଯେତେବେଳେ ତାଙ୍କୁ କହିଲେ ଆପଣ ଯୋଉ ଅଞ୍ଚଳକୁ ଯାଉଛନ୍ତି ଆପଣଙ୍କୁ ଅବଗତ କରିକି ଯାଆନ୍ତୁ, ଆମେ ଆପଣମାନଙ୍କୁ ପ୍ରୋଟେକ୍ସନ ଦବୁ। ଏଇ ଘଟଣା, ଏଇ କଥା ପୋଲିସ ଅଧିକାରୀ କହିଲା ପରେ ବିଜେପି କର୍ମୀ, ବିଜେପି ମହିଳା ମୋର୍ଚ୍ଚା ଏହାକୁ ବିରୋଧ।
ଓକେ।
ଯୋଉ ଜାଗାକୁ ବିଜେଡି କର୍ମୀମାନେ ଯାଉଛନ୍ତି ସେମାନେ ତ ପ୍ରୋଟେକ୍ସନ ନଉନାହାନ୍ତି, ତେବେ ବିଜେପି କି କଣ ପାଇଁ ପ୍ରୋଟେକ୍ସନ ନେବା ପାଇଁ ଆପଣ କହୁଛନ୍ତି? କଣ ପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସାଧାରଣ ଲୋକ ହିସାବରେ ଆମେ ଗାଁକୁ ଗାଁ ବୁଲି ପାରିବୁନି?
ଓକେ
ଯେହେତୁ ଗଣତାନ୍ତ୍ରିକ ଉପାୟରେ ଭୋଟ ଗ୍ରହଣ ହଉଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ପ୍ରଚାର କରିପାରିବେ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ କୃଷ୍ଣ ଆପଣଙ୍କ ସୂଚନା ପାଇଁ। ଦ୍ୱିତୀୟ କୃଷ୍ଣ ପଟ୍ଟନାୟକ ଆମର ପିପିଲି ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ ବାବଦରେ।